ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସ ଗୋଟେ ଆମେ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କରିବା। ଦେଖନ୍ତୁ, ଆମେ ବ୍ଲାଉଜରେ ବଟମ୍ ପଟି କେମିତି ଲଗେଇବା। ଦେଖନ୍ତୁ, ଏଇଟା ଯେଉଁ ଆମର ବ୍ଲାଉଜ ଅସ୍ତ୍ର ପଡ଼ିଛି, ଅସ୍ତ୍ରଟା ପଡ଼ି ସାରିଲା ପରେ, ବ୍ଲାଉଜ ସିଲେଇ କରିସାରିଲା ପରେ, ତାପରେ ଆମେ ବଟମ୍ ପଟିଟାକୁ କାଟିବା। ବଟମ୍ ପଟି କାଟିବା। ଦେଖନ୍ତୁ, ଏପଟେ ଅସ୍ତ୍ର ଅଛି, ଏପଟେ ବ୍ଲାଉଜ କପଡ଼ା ଅଛି। ବ୍ଲାଉଜ କପଡ଼ା ଅଛି ଯେହେତୁ, ତାକୁ ଆମେ କେଉଁ ପ୍ରଣାଳୀରେ ବ୍ଲାଉଜ ବଟମ୍ ପଟିଟାକୁ ଲଗେଇଲେ ଆମର ସୁବିଧା ହେବ। ଦେଖନ୍ତୁ, ଏଇଟା ଏପଟେ ରହିଲା ଅସ୍ତ୍ର, ତଳେ ରହିଲା ଅସ୍ତ୍ର, ଉପରେ ରହିଲା ବ୍ଲାଉଜ। ବ୍ଲାଉଜ କପଡ଼ା ଯେହେତୁ ରହିଲା, ତାପରେ ଆମେ ଦେବା ବ୍ଲାଉଜ କପଡ଼ା ଉପରେ ଦେବା ଏଇ ଯେଉଁ ବ୍ଲାଉଜର ଅସ୍ତ୍ର କପଡ଼ା। ଦେଖନ୍ତୁ, ଏମିତିଆ ପକେଇବା। ଏମିତିଆ ପକେଇଲେ ଆମକୁ ସିଲେଇ କରିବା ପାଇଁ ସୁବିଧା ହେବ ଆଉ ସିଲେଇ କୁଆଡ଼େ ବି କିଛି କୁଚାମୁଚା ହେବ ନାହିଁ କି ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏମିତି ମୁଁ ବ୍ଲାଉଜ କପଡ଼ାଟାକୁ ବଟମ୍ ପଟି କପଡ଼ା ଉପରେ ରଖିଦେଲି। ରଖିଦେଇକି ତାକୁ ଆମେ ସିଲେଇ କରିଦେବା। ଦେଖନ୍ତୁ, ଏଇଭଳିଆ ସିଲେଇ କରିଦେବା। ତାକୁ ଆମେ ଏଠି ଗଣ୍ଠି ପକାଇଦେବା ସିଲେଇ କରିବା ପୂର୍ବରୁ। ତାପରେ ସାଇଜ୍ କିରି ଅସ୍ତ୍ର କପଡ଼ା, ଯେଉଁ ବ୍ଲାଉଜ କପଡ଼ାକୁ ସାଇଜ୍ ଧରିବା। ତାପରେ ବଟମ୍ କପଡ଼ା ସାଇଜ୍ ଧରି ସାରିଲା ପରେ ବ୍ଲାଉଜ କପଡ଼ାକୁ ସାଇଜ୍ ଧରିବା। ଧରିକି ଆମେ ଏଇଟା ପୁରା ଲାଷ୍ଟ ମୁଣ୍ଡି ଯାକେ ସିଲେଇ କରିଦେବା। ଆପଣ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଅଧାରେ ସ୍କିପ୍ କରିବେନି। ଅଧାରେ ସ୍କିପ୍ କରିଦେଲେ ଆପଣ କିଛି ଜାଣିପାରିବେନି। କାରଣ ଯେଉଁ ଜିନିଷଟା ଦେଖିବ, ଯଦି ମୂଳରୁ ଶେଷ ଯାକେ ଦେଖିବ, ସେଇ ଜିନିଷଟା ଦେଖିଲା ପରେ ଯାଇ ସବୁ ଜିନିଷ ଭଲ ଲାଗିବ କି ଜାଣିପାରିବ କିଛି ନହେଲେ ଜାଣିପାରିବ। ଦେଖନ୍ତୁ, ଏଇଟା ଯେଉଁ ଆମର ସିଲେଇ ହେଇଗଲା। ଦେଖନ୍ତୁ, ସିଲେଇ ହେଇଗଲା। ସିଲେଇ ହେଇସାରିଲା ପରେ ତାକୁ ଆମେ ଯେଉଁ ତଳ ପଟେ ଅଛି ବଟମ୍ କପଡ଼ା, ଦେଖନ୍ତୁ, ଏମିତି ଅଛି, ଏମିତି ଅଛି ବଟମ୍ କପଡ଼ା। ତାପରେ ତାକୁ ଏମିତି ପାଲଟି କରିଦେବା। ପାଲଟି କରିଦେଲା ପରେ ଏପଟେ ରହିଲା ବ୍ଲାଉଜ କପଡ଼ା, ତାକୁ ଗୋଟେ ରାଉଣ୍ଡ ମୋଡ଼ିଦେବା। ମୋଡ଼ି ଦେଇକି ଆଉ ଗୋଟେ ରାଉଣ୍ଡ ମୋଡ଼ିଦେବା। ମୋଡ଼ି ଦେଇକି ଏଇ ଯେଉଁ ଆମେ ସିଲେଇ ତାକୁ ଆମେ ସିଲେଇ କରିଦେବା। ଲାଷ୍ଟ ଯାକେ ସାଇଜ୍ ଧରିକି ସିଲେଇ କରିଦେବା। କରିସାରିଲା ଦେଖନ୍ତୁ, ଏଇଟା ଆମର ସିଲେଇ କରିଦେଲୁ, କେତେ ବଢ଼ିଆ ତାର କପଡ଼ାଟା ବସିଗଲା। ଏଇଟା ଆମର ଯେଉଁ ବଳିଛି କପଡ଼ାଟାକୁ ସାଇଜ୍କି କାଟିଦେବା, ଗୋଟେ କାଟିଦେବା। ତାପରେ ଆଉ ଗୋଟେ ରାଉଣ୍ଡ, ଆଉ ଗୋଟେ ସିଲେଇ ଦେଇଦେବା ସାଇଡ଼୍ ସାଇଡ଼୍, କାରଣ ଆଉ ଗୋଟେ ସିଲେଇ ନଦେଲେ କପଡ଼ା ବସିବ। ସାଙ୍ଗମାନେ, ଆମେ ବଟମ୍ ପଟେ ସିଲେଇ କରି ସାରିଦେବା। ତାପରେ ତାକୁ ମାପ କରିବା। ଦେଖନ୍ତୁ, ଆମେ ବ୍ଲାଉଜଟାକୁ କେଉଁ ପଟୁ ମାପିଲେ ଆମ ବ୍ଲାଉଜଟା ତାର ମାନେ ଭଲ ଲାଗିବ। ଏଇଟା ହେଉଛି ତଳପଟି ଆଉ ଏଇଟା ହେଉଛି ବଟମ୍ ପଟି। ବଟମ୍ ପଟିକୁ ଆମେ ଅଣ୍ଟା ପଟି ତଳ ପଟୁ ମାପିବା। ତଳ ପଟୁ ମାପିବା। ଦେଖନ୍ତୁ, ଆମେ ତଳ ପଟୁ ଆମେ ମାପିବା। ଦେଖନ୍ତୁ, ଆମେ ଏଇଠୁ ଧରିବା, ଆମ ଏପଟକୁ 7 7 ଏଇଠି ଦାଗ ଦେବା। ଏପଟେ ଯେଉଁଠି 7ରେ, ଯେଉଁଠି ଏପଟେ ଯେଉଁଠି 7ରେ ଦାଗ ପଡ଼ିବ, ଏଠି 7ରେ ଦାଗ ପକାଇଦେବା। ତାପରେ ଏଇଟାକୁ ରାଉଣ୍ଡିଂ କରି ଖଡ଼ି ଦାଗ ମାରିକି। ସାଙ୍ଗମାନେ, ଯଦି ଏଇଟାକୁ ଆମେ ରାଉଣ୍ଡିଂ କରିକିନା ଖଡ଼ି ଦାଗ ନ ମାରିକି ଯଦି ଏଇଟା ଆମେ ଉପରକୁ କାଟିଦେବା କି ଉପରକୁ ରଖିବା, ଏପଟୁ ତଳପଟୁ ଅଳ୍ପ ଇଏ ପଟି ଲାଲ ଅଣ୍ଟା ପଟିର ଇଏରେ ଲଗେଇବା, ହେଲେ ଆମର ଯେଉଁ ବ୍ଲାଉଜଟା ପିନ୍ଧିବା ପାଇଁ ଭଲ ଲାଗିବ ନାହିଁ। ଆଉ ଏଇ ରାଉଣ୍ଡିଂଟା ଯଦି ନ କାଟିବା, ଆମର ଏଇ ଯେଉଁ ଘେରଟା ଭଲ ଆସିବ। ଯେହେତୁ ଏଇଟା ଆମେ ରାଉଣ୍ଡିଂ କରିକି କାଟିଦେବା। ଏଇଟା ରାଉଣ୍ଡିଂ କରିକି କାଟିଦେଲା ପରେ ଦେଖିବା କେତେ ସୁନ୍ଦର ଦେଖାଯିବ। ଏଇଟା ଦେଖ, ଏଇଟା ସାଙ୍ଗମାନେ, କାଟିଲା ବେଳକୁ ଆମେ 7ରେ 7ରେ ଦାଗ ଦେଇଛୁ। ମାନେ ଯଦି ଆମେ ଦାଗ ସିଧା କାଟିଦେବା, ହେଲେ ଆମର ଯେତେବେଳେ ସିଲେଇ ଆସିବ, ଆମର ସିଲେଇଟା ବଟମ୍ ପଟିଟା 6.5 ହେଇଯିବ। ସେଥିପାଇଁ ଯେଉଁ ବଟମ୍ ପଟିଟା।
ଲାଗିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଜମା ଦେଖିବା ପାଇଁ ଭୁଲିବେନି। ଆଉ ଯଦି ଆପଣଙ୍କ ଇଚ୍ଛା ହେବ ତ ଯେଉଁ ସବସ୍କ୍ରାଇବ୍ କରିବେ, ଯଦି ଇଚ୍ଛା ନ ହେବ ସବସ୍କ୍ରାଇବ୍ କରିବେନି, ସେଥିରେ କିଛି ମନ ଦୁଃଖ ନାହିଁ। ଆଉ ଦେଖନ୍ତୁ, ଏଇଭଳିଆ ଯଦି ଆପଣମାନେ ନୂଆ ଶିଖୁଥିବେ, ଭିଡ଼ିଓଟାକୁ ଭଲ କି ଦେଖିବେ, ବାରମ୍ବାର ଦେଖିବେ, ହେଲେ ସବୁକିଛି ଜାଣିପାରିବେ। ଦେଖନ୍ତୁ, ଆଉ ଭିଡ଼ିଓର ଯଦି କେଉଁ ଜିନିଷଟା ଆପଣଙ୍କୁ ନ ଜଣା ପଡ଼ିଲା କି ଯଦି କେଉଁ ଜିନିଷଟା ବୁଝି ନ ପାରିଲେ, ଆଉ କମେଣ୍ଟରେ ଲେଖିକି ଆପଣମାନେ ଜଣେଇବେ, ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ଦେଇକି ଦେଖେଇବି, ତମେ ଜାଣିପାରିବ ସେଇଟା କେମିତିଆ ହେବ, କ'ଣ ହେବ ଜାଣିପାରିବ। ଆଉ ନମସ୍କାର, ଜୟ ଜଗନ୍ନାଥ।